ଦିନକୁ ଦିନ ସାରା ରାଜ୍ୟରେ ନିଖୋଜ ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ଏକ ଘଟଣା ଚାନ୍ଦବାଲି ବ୍ଲକ ବାଂଶଡା ଅଞ୍ଚଳରେ ଦେଖିବାକୁ ମିଳିଛି। ଶୋଇଥିବା ଅବସ୍ଥାରେ ନାବାଳିକା ନିଖୋଜ ହୋଇଯାଇଛନ୍ତି। ଦୀର୍ଘ 28 ଦିନ ହେବ ନିଖୋଜ ନାବାଳିକାଙ୍କର ପତ୍ତା ପାଉନାହାନ୍ତି ପରିବାର ଲୋକେ। ସୂଚନା ଅନୁସାରେ ଆଜକୁ ପ୍ରାୟ 28 ଦିନ ହେବ ବାଂଶଡା ଥାନା ଅଧୀନ ଛେଡ଼କା ଗ୍ରାମର ଜ୍ଞାନରଞ୍ଜନ ମହାନ୍ତିଙ୍କ ନାବାଳିକା ଝିଅ ସସ୍ମିତା ନିଖୋଜ ହୋଇଯାଇଛନ୍ତି। ସସ୍ମିତା ଘରେ ଶୋଇଥିବା ଅବସ୍ଥାରେ ହିଁ ନିଖୋଜ ହୋଇଯାଇଛନ୍ତି। ତେବେ ଏନେଇ ପରିବାର ଲୋକେ ବାଂଶଡା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତା ସହିତ ନିକଟସ୍ଥ ଗ୍ରାମର ଜଣେ ଯୁବକ ଅପହରଣ କରିନେଇଥିବା ସନ୍ଦେହ ପ୍ରକଟ କରି ପୋଲିସକୁ ସୂଚନା ଦେଇଥିଲେ। ହେଲେ ନାବାଳିକାଙ୍କୁ ଉଦ୍ଧାର କରିବା ବଦଳରେ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରିବା ସହ ଅପହରଣକାରୀକୁ ସୁରକ୍ଷା ଦେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ସେ ଘରେ ଗୋଟେ ପିଲାକୁ ନେଇକି ପୋଲିସ ନେଇକି ଗଲୁ। ପୋଲିସ ଆମ ସାଙ୍ଗରେ ଗଲେ। ଗଲା ପରେ ଆମେ ପୋଲିସ ଓହ୍ଲେଇକି ଗଲେ, ଆମକୁ ଓହ୍ଲେଇ ଦେଲେ ନାହିଁ। ଆମେ ଜବରଦସ୍ତ କଲୁ। ଆମେ କହିଲୁ ଆମ ତାଙ୍କ ବାପା ଆସିଛୁ, ଆମକୁ ଟିକେ ଓହ୍ଲେଇ ଦିଅ, ଆମେ ଯାଇକି ତାଙ୍କୁ ଟିକେ ଦେଖା କରିବୁ, ଆମେ ଟିକେ ଝିଅକୁ ଟିକେ ଦେଖା କରିବୁ। ଆମକୁ କହିଲେ ଯେ ତୁମେ ଏଠୁ ଓହ୍ଲେଇ ପାରିବନି, ଆମେ ଯିମୁ। ତାଙ୍କର ସୁ କାଢ଼ି ସେ ଘରେ ଦୁଇ ଭେରା ବୁଲିକି ଆସିଲେ। ଆମେ ଏଠି ସେଠି ତାଙ୍କୁ କହିଲୁ ଗାଡ଼ିରେ ଥାଇକି, ସେ ତାଙ୍କର ଘରୁ ବୁଲିକି ଆସିଲେ। ଆସିକି ଆମକୁ କହିଲେ ନାହିଁ, ଏଠି ଚାଲ କହିକି ପଳେଇ ଆସିଲୁ। ସାର୍, 28, 29 ଦିନ ହେଇଗଲା ଆଜି।
କିଏ ତାକୁ ନେଇଯାଇଛି। ତାପରେ ଆସି ପୋଲିସ କତିରେ ହେଉଛି ଦେଲେ, ଖବର ଦେଲେ, ଏଫଆଇଆର ଦେଲେ। ଯେମିତି ସେଇଠୁ ଜାଗା ଯେମିତି ପାଇଲେ, ପୋଲିସକୁ ନେଇକି ଗଲେ। ଯାଇକି ସେଠି ଦେଖିଲା ବେଳକୁ ପୋଲିସ କହିଲେ ଘରେ ଝିଅ ନାହିଁ। ତାପରେ ତା ବାପା ହେରିକା ଯାଇଥିଲେ, ଯେତେ ଜବରଦସ୍ତି କଲେ ହେଉଛି ସେ ଘରକୁ ଯିବା ପାଇଁ, ଆଉ ତାଙ୍କୁ ମୁଟେ ବି ଗାଡ଼ିରୁ ଓହ୍ଲେଇ ଦେଲେନି। ସେଇଦିନରୁ ଆମ ରନ୍ଧାବଢ଼ା ଖିଆପିଆ ନାହିଁ। ଆଜି 28 ଦିନ ହେଇଗଲା, ସେ ଛୁଆର କିଛି ସନ୍ଧାନ ଆମେ ପାଉନୁ। କେମିତି ଆମ ପିଲାଟା କେମିତି କ'ଣ ଅଛି କି ଭଲ ମନ୍ଦ କରିଛି କି ମରିଛି କି ହଜିଛି, ଆମେ ତ ଏପର୍ଯ୍ୟନ୍ତ ଆମ ପିଲାର କିଛି ଖୋଜ ଖବର ଆମେ ପାଉନୁ। ଏସ୍ପି ପାଖକୁ ଯାଇଥିଲୁ, ଯେତେ ଶୀଘ୍ର ଆଣିକି ଆମ ଛୁଆଙ୍କୁ ଆମ ପାଖରେ ପହଞ୍ଚାନ୍ତୁ।
ଝିଅକୁ ଫେରାଇ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ସେପଟେ ପୋଲିସର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।